ହ୍ୟାଲୋ।
ହାଏ।
କ'ଣ ତମ ନାଁ?
ମୋ ନାଁ ଆଦର୍ଶ ଦାସ।
ଆଦର୍ଶ।
ୟେସ୍।
ଓକେ, ଘର କୋଉଠି?
ଘର ଯାଜପୁର।
ଯାଜପୁର। ତାହେଲେ ତମେ ଯାଜପୁରରେ ରହୁଛ?
ଆଜ୍ଞା, ନାଇଁ, ଫିଲହାଲ ମୁଁ ତ ଭୁବନେଶ୍ୱରରେ ଅଛି। ଆଜ୍ଞା।
ଭୁବନେଶ୍ୱରରେ କ'ଣ କରୁଛ ତମେ?
ଏଇଠି ଅଛି, ଜବ୍ରେ ଅଛି।
ଜବ୍ରେ ଅଛ, ଓକେ। ତାହେଲେ corporate?
Corporate, exactly.
Okay, corporate କାମ ଭିତରେ ପୁଣି ବାକି ସବୁ କାମ କରିବା ପାଇଁ କେତେ ଭଲ ଲାଗେ? ଟାଇମ୍ ମିଳେ ନା ନାହିଁ?
ଏକ୍ଜାକ୍ଟଲି ତ କହିବାକୁ ଗଲେ ବହୁତ ହେକ୍ଟିକ୍ ଥାଏ। 9:30 ମାନେ 9 to 5 job and ତାପରେ ରେଷ୍ଟ ଅଫ୍ the time ଭିତରେ ନିଜକୁ ଟିକେ ଆଟଲିଷ୍ଟ ଟାଇମ୍ ଆଣ୍ଡ ତାପରେ ତା ଭିତରେ ମ୍ୟୁଜିକ୍ ଅଛି।
ଓକେ, ତାହେଲେ ନିଜକୁ ଯୋଉ ଟାଇମ୍ ଦିଅ, ସେଇ ନିଜ ଟାଇମ୍ ଭିତରେ କ'ଣ ସବୁ କର?
ଆଜ୍ଞା। ନିଜ ଟାଇମ୍ ଭିତରେ କମେଡ଼ି ଭିଡ଼ିଓସ୍ ଦେଖେ।
Comedy videos, okay.
ଆଉ କେବେ କିଣାକିଣି କରିବା ପାଇଁ, ବୁଲାବୁଲି କରିବା ପାଇଁ ଭଲ ଲାଗେ।
ଓକେ, ତାହେଲେ ଲାଇଫଟା ପୁରା ସ୍ମୁଥ୍ ଚାଲିଛି। ସାଙ୍ଗସାଥି ଥିବେ ନିଶ୍ଚୟ?
ସାଙ୍ଗସାଥି କେହି ବି ନାହାନ୍ତି ସେମିତି।
କେହି ବି ନାହାନ୍ତି?
ଏକା।
ଆଚ୍ଛା, ଗୀତ ହେଉଛି, କାମ ହେଉଛି, ତା ସାଙ୍ଗରେ ଆଉ କ'ଣ ଇଚ୍ଛା ହୁଏ କରିବା ପାଇଁ?
ଆଉ ବେଳେବେଳେ ଯାତ୍ରା ଡାଇଲଗ୍ ଏମିତି ବେଳେବେଳେ ଗୋଟେ ଗୋଟେ କରିଦିଏ।
ଯାତ୍ରା ଡାଇଲଗ, ଏଇଟା ତ ଇଣ୍ଟରେଷ୍ଟିଂ। ମୁଁ ନିହାତି କହିବି ଏଇଟା କହିବା ପାଇଁ। ଚାଲ, ଗୋଟେ ଡାଇଲଗ ଆଗେ ହେଇଯାଉ।
ତ ଗୋଟେ ଏମିତି ସିନ୍ ହେଇଛି କି ଯେ ସେ ଜଣେ କୌଣସି ବି ଜଣେ ସେ ଗୁଣ୍ଡା ଅଛନ୍ତି, ତ ସେ ତାଙ୍କୁ ଜଣକୁ ଥ୍ରେଟ୍ ଦଉଛି, ତ ସେଇଟାକୁ ଖାଲି ରିପ୍ରେଜେଣ୍ଟ କରିବି ଦୁଇ ତିନି ଲାଇନ୍ ବାସ୍।
ହଁ। ଓକେ।
ଏଇ, ତୁ କ'ଣ ଭାବୁଛୁ? ମତେ କ'ଣ ତୁ ଜାଣିନୁ? ମୋ ନାଁ ହେଉଛି ବାଘା, ଆଉ ତମେ ମାନେ ହଉଛ ସବୁ ବାଗଡ଼ ବିଲ୍ଲା।
ଲାଇକ୍ ଏମିତି।
ତାହେଲେ ଏଇଟା ସବୁ ସେ ଭିଡ଼ିଓ ଦେଖି ଦେଖି କିଡ଼ାଟା ଆସିଛି ବୋଧେ, ନାଇଁ?
ହଁ, ଡେଫିନେଟଲି।
ଓକେ, ଆକ୍ଟିଂ କରିବାକୁ ଭଲ ଲାଗେ?
ଆକ୍ଟିଂ କରିବାକୁ ଭଲ ଲାଗେ, ରିଲ୍ସ ବନେଇବା ପାଇଁ ଭଲ ଲାଗେ।
ରିଲ୍ସ ବନେଇବା ପାଇଁ ଭଲ ଲାଗେ। ନିଜର ରିଲ୍ସ ବନାଅ ନା ଝିଅମାନେ ଫୋନଟା ଧରେଇ ଦିଅନ୍ତି ଆଉ ଆମର ଟିକେ ରିଲ୍ସ ବନେଇ ଦିଅ କୁହନ୍ତି?
ନାଇଁ, ଝିଅମାନେ ନାଇଁ, ମୁଁ ନିଜର ହିଁ ବନାଏ।
ନିଜର ବନାଅ ନା? ମୁଁ ଦେଖିଛି ବହୁତ ଜଣ ଥାଆନ୍ତି, ଯଦି ସାମ୍ନାରେ କିଏ ଜଣେ ଭଲ ରିଲ୍ସ ବନେଇବା ବାଲା ମିଳିଯାଆନ୍ତି, ଫୋନଟା ଧରେଇ ଦିଅନ୍ତି। ଏମିତି ହେଇନି ତ ତମ ସାଙ୍ଗରେ?
ନାଇଁ, ସେ ଅଛି ଗୋଟେ ରାଜା ବୋଲି ଗୋଟେ ମୋ ସାନ ଭାଇଟା ଅଛି, ସେ କରିଦିଏ ମୋର।
ସିଏ କରିଦିଅନ୍ତି। ଆଉ ସେଥିପାଇଁ ବି ତାମାନେ ରଖିଛ ଲୋକ।
ହଁ।
ବାহ ବାହ ବାହ। ଆଚ୍ଛା, ଝିଅମାନଙ୍କୁ ଯେମିତି ବୟସ ପଚାରିଦେଲେ ରାଗିଯାଆନ୍ତି, ସେମିତି ପୁଅମାନଙ୍କୁ କ'ଣ ପଚାରିଲେ ରାଗନ୍ତି?
ପୁଅମାନଙ୍କୁ ସାଲାରୀ କେତେ, ଆଉ ହଉଛି ତମର କି ମାନେ ଭଉଣୀ କି ଭଉଣୀ, ସପୋଜ ସେଇ ଝିଅଟା ସେ ଲାଇକ୍ କରୁଥିବ, ସେ ଝିଅଟା ଯଦି ଭଉଣୀ ବୋଲି ତାକୁ, ସରି, ଭାଇ ବୋଲି ଯଦି ଆପ୍ରୋଚ୍ କରିଦିଏ।
ଓକେ, ମାନେ ତମେ କାହାକୁ ଚାହୁଁଥିବ, ସେ ଯଦି ତମକୁ ଭାଇ ଡାକିଦେଲା, ସେଟା ରାଗ ଲାଗେ।
କେହି ଚାହୁଁଥିବନି, ଇନଫ୍ୟାକ୍ଟ କୌଣସି ବି ଝିଅକୁ ସେ ଯଦି ଭାଇ ବୋଲି କହିଦେଲା, ସେଇଟା ଲିଟରାଲି ବହୁତ ହର୍ଟ ହବ।
ଏମିତି? କେତେ ଥର କେତେ ଜଣ ତମକୁ ଭାଇ ଡାକିଛନ୍ତି ଆଉ ତମେ ଚିଡ଼ିଛ?
ସେମିତି ମୋ ସ୍କୁଲରେ ଗୋଟେ ସାଙ୍ଗଟେ, ମାନେ ସ୍କୁଲରେ ଗୋଟେ ଝିଅଟେ ଥିଲା, ସେ ମୁଁ ତାକୁ ଲାଇକ୍ କରୁଥିଲି, ସେ ମୋତେ ଇନଫ୍ୟାକ୍ଟ ସେ ରାକ୍ଷୀ ବାନ୍ଧିଦେଲା।
ସ୍କୁଲ ଟାଇମରେ ସମସ୍ତେ ସମସ୍ତଙ୍କୁ ଭାଇ ହିଁ ଡାକନ୍ତି, ଆଉ ତମେ ସେତେବେଳୁ ଯଦି ମାନେ ଆଶା ରଖିବ ଯେ ମୋତେ କିଏ ଗୋଟେ ବୟଫ୍ରେଣ୍ଡ କହୁ।
ସେତେବେଳେ ଆମର ଆଡଭାନ୍ସ ହେଇଯାଇଥିଲା।
ଆଚ୍ଛା, ଆଡଭାନ୍ସ ହେଇଯାଏ।
ହଁ।
ତାହେଲେ ଏବେ ତ ପାଠ ପଢ଼ା ସରିଲା, ଚାକିରି ହେଲାଣି, ଏବେ ଘରେ ବୋହୂ ଖୋଜୁନାହାନ୍ତି?
ନାଇଁ, ଏବେ ସେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଠୁ ପୁରା ଦୂରରେ।
ପୁରା ଦୂରରେ।
ସୋ ଏବେ କ୍ୟାରିୟର ଉପରେ ଫୋକସ୍ ଆଣ୍ଡ ଯାହା ବି କିଛି କରିବାର ଅଛି ମ୍ୟୁଜିକରେ, ଲାଇଫ୍ ଥରେ ସେଟଲ୍ ହେଇଗଲା ପରେ ତାପରେ ତ ସବୁ ଆରାମସେ ଆଉ।
ତାପରେ ଝିଅ ସେଟଲ୍ ହେଇଯିବେ। ଓଃ, କି କନଫିଡେନ୍ସ! ଏମିତି କନଫିଡେନ୍ସ ମାନିବାକୁ ପଡ଼ିବ। ତାହେଲେ ତମେ ଲାଇଫ୍ ସେଟ୍ କରିଚାଲ, ଝିଅ ବି ଅଟୋମେଟିକ୍ ଭଲ ମିଳିଯିବେ।
ଡେଫିନେଟଲି।
ଆଣ୍ଡ ଗୋଟେ ଗୀତ ଶୁଣିବା ତମଠୁ?
ୟା, ସିଓର।
ପ୍ଲିଜ୍।
ଆରେ ତମ ଛାତକୁ ଲାଗିଛି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ, ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ ଜହ୍ନ ଲୋ, ହାୟ ଜହ୍ନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। Thank you.
Very nice, thank you so much.
Yeah, thank you so much to you too.
Thank you.
Yeah.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।